ହ୍ୟାଲୋ ଗାଇଜ୍, ନ୍ୟୁ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଯାଉଛୁ ଆମେ ମାଛ ଆଉ କଙ୍କଡ଼ା ଧରିବା ପାଇଁ। ଚାଲନ୍ତୁ, ଆମେ ଦେଖାଉଛୁ କେମିତି ମାଛ ଧରାଯାଉଛି ଆଉ କେମିତି କଙ୍କଡ଼ା ମାଛ।
କରାଣ୍ଡି ଯାହା ମିଳିବେ ଆଉ।
ଚେଙ୍ଗ କରାଣ୍ଡି ଯାହା ମିଳିବ।
ଆମର ସେଇ ଯୋଉ କାଠା ମାଛ ଆପଣମାନେ ଦେଖିଛନ୍ତି, କାଠା ମାଛ, କାଠା ମାଛ ମିଳିବ।
ଶେଉଳ ଛୁଆ।
ସେଟା ଶେଉଳ ନୁହେଁ।
ଶେଉଳ ସାନଟା।
ଶେଉଳ କାଠା ହେଲା ଯୋଉ ଆମର ସେଇ କାଠେଇ କରି ପଡ଼ିଥିବେ, ତାକୁ ଉପରେ ଗୁଡ଼ ଚାଲି ମାଡ଼ିଯିବ, ସିଏ ହଲିବ ନାହିଁ ବହୁତ ସମୟରେ, ତାକୁ ଧରିପାରିବ।
ଶେଉଳ ନେଉଳ। କଙ୍କଡ଼ା ମାଛ ଧରିବା ପାଇଁ
ଏଇ ସବୁ ଜିନିଷ ପାଇଁ ଆମେ ବାହାରିଲୁ ଶିକାର, ଯାହାକୁ କୁହାଯାଏ ଶିକାର ଯାଉଛୁ ଆମେ।
ଦେଶୀ।
ଦେଶୀରେ କୁହାଯାଏ ଶିକାର।
ମାଛ ଶିକାର।
ଏଇଟା ଆଗେ ବାଜିବା, ତଳଟାକୁ ଆଗରେ ବାଜିବା।
ଏରେ ପଡ଼ିଦବୁ ରେ। ଆମେ ଜାଗାରେ ପହଞ୍ଚି ଯାଇଛୁ। ଏବେ ପାଣିଟା ଦେଲା ପରେ ଜଣା ପଡ଼ିବ କେତେ ମାଛ କ'ଣ ଅଛନ୍ତି। ଆଉ ଦେଖିପାରୁଥିବେ, ସେଠି ସିଏ ଟିକେ ବୁଝିବା ପାଇଁ ପୁରା ଲାଗିଯାଇଛି। ପୁରା ଡେଞ୍ଜର ଜାଗାଟା, ହଁ, ବହୁତ ଖାଲ ରହିଛି ସେଠି। କଙ୍କଡ଼ାଟା।
ନା, ଅଛି।
କଙ୍କଡ଼ା ଅଛି, କଙ୍କଡ଼ା ଅଛି। ସେଇଠି, ସେଇଠି ସେଟା ବାହିଛି। କଙ୍କଡ଼ା ପାଇଲ? ଏବେ ଢୁଣ୍ଡ ନାହିଁ ନି। କାମୁଡ଼ି ଦେଲା ରେ, କାମୁଡ଼ି ଦେଲା କଙ୍କଡ଼ାଟା।
ଇୟା ତ ସାଇଜ ହେଇଗଲା।
ହେ।
ସାଇଜ ହେଇଗଲା।
ସେଟା ପାଇଲ? ଆମର ବର୍ତ୍ତମାନ ପ୍ରଥମ କଙ୍କଡ଼ାଟା ଧୋଇଦେଲୁ ଟିକେ, କେମିତି ଦେଖାଯାଉଛି, ମାଟିଆ ହେଇଛି।
ମାଟିଆ କଙ୍କଡ଼ା ବର୍ତ୍ତମାନ ଦେଖନ୍ତୁ।
ମାଟିଆ କଙ୍କଡ଼ା।
ଏ ଶଳା କାମୁଡ଼ି ଦବ ରେ।
ହେଲା।
ଆଉ ସିଏ ବରଉଛି ସେଠି ଗୋଟେ କଙ୍କଡ଼ା। ତମେ ମାଛ ଦେଖିବା, ଢେର ଧରିଦେଲ ତମେ ବି।
ଏଇଟା ହେଲା ବଡ଼ ଆଲଦା।
ହୁଁ, ଦେଲା କାମୁଡ଼ି ତାକୁ।
ତମେ ତ ଫଟୋ ହୁଁ
ହଁ, ଠିକ ଜାଗାରେ ଧରିଛୁ ତ।
ଏଇଠି ଗୋଟେ ଅଛି। ଦିଅ, ସେଇଟା ବାହାର ଦିଅ।
କଙ୍କଡ଼ା ପୁରା ସାଇଜ ସାଇଜ କଙ୍କଡ଼ା ଦେଖିପାରୁଥିବେ ଭାଇ। ବର୍ତ୍ତମାନ ପାଣିକି ଆମେ ବାହିବା ପାଇଁ ପୁରା ଲାଗି ପଡ଼ିଲେନି ପିଲା। ହୁଁ।
କାଟି ଦିଅ।
ନଡ଼ିଆ। ଜିରୋ କର, ଜିରୋ କର, ଆହୁରି ଦି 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 ଥର ମାର।
ଏଠି ମାଛ। ଏ କରେଣ୍ଟ ଛୁଆ ଅଛନ୍ତି।
ଏଇଆ ଧରିଛି।
ଦେ।
ଦେ ନା, ଢଣ୍ଡ ନାହିଁ ନି, ବଡ଼ କଙ୍କଡ଼ାଟା ଥିବ।
ବାହାରୁଛନ୍ତି ମାଛ।
ଅଛି।
ଡଣ୍ଟାରେ।
ହେ।
ଡଣ୍ଟା।
ଢଣ୍ଡଟା ବୋଲି ତୁଇ ଏତେ କଷ୍ଟଲି କାହିଁକି ଧରିଛୁ?
ଆଣ ବାଲ୍ଟିଟା।
ଚେଙ୍ଗ।
ଅଛନ୍ତି ବେ, ଏଇଟା କହୁଛ ନାହାନ୍ତି।
ଚେଙ୍ଗ ଥିଲା ମାନେ କଙ୍କଡ଼ା ଥିବ ନାହିଁ। ଭାଇ, ଦେଖିପାରୁଥିବେ, ସେ ତଳ ଖାଲଟାରୁ ଯାହା ତ ମାଛ ମିଳିଲେ, ପୁଣି ଉପର ଖାଲଟାକୁ ଆସି ଯାଇଛୁ। ଆମେ ବସି ଯାଉଛୁ, କାହିଁକିନା ସେମାନେ ବାହୁଛନ୍ତି, ଆମେ ବସିଛୁ। ଆଉ କ'ଣ କରିବା? ଆମେ ମାଛ ଧରିବା ଲୋକ, ମାନେ ଆମକୁ ମାଛ କଙ୍କଡ଼ା ଦେଲେ ଆମେ ଧରିବୁ। ଏଗୁଡ଼ା କଙ୍କଡ଼ା ମାଛ ବାଲ୍ଟିରେ ଧରୁଛୁ। ଆଉ ଭାଇ, ଦେଖିପାରୁଥିବେ, ନାଳଟାରେ ଆମେ ମାଛ ଧରୁଛୁ। ଆଉ ଏପଟେ ଦେଖିବା ଆସିବା, ପୁରା ଗର୍ତ୍ତ ରହିଛି, ନଦୀଟା ଅଛି ତଳେ, ଏଠି ନାଳ ଦେଖିପାରୁଥିବେ କେମିତି। ଆରେ ଭାଇ, ଏଟା କ'ଣଟା କିରେ? ଭାଇ, ଏଠି ନାଳ ପାଖରେ ଆସିକି ମାଛ ଧରିବା ପାଇଁ ଆସିଥିଲୁ, କିନ୍ତୁ ପାଇଗଲୁ ଗୋଟେ ମୃତ ବାଜ। ଫଳରେ କି ଏ ଭୋକରେ ରହିଥିଲା ବୋଧେ, ଖାଇତେ ନ ପାଇବାରୁ ମରିଯାଇଛି। ଦେଖିପାରୁଥିବେ ଭାଇ ବାଜଟା, ଏଟା ହେଉଛି ବଡ଼ ବାଜଟି, ଯିଏମାନେ ବହୁତ ଉପରେ ଉଡ଼ନ୍ତି। ଏତେ ବଡ଼ ବାଜଟା। ଏଇଟା ପୁରା କୋଣରେ ଅଛି, ଦେଖ କରେଣ୍ଟଟା ଏଇଟା। ଏଇଟା ପଡ଼ିଲା। ସେ ପାଣିଟା ସେଠି ହଉଛି ନା ନାଇଁ ଆଡ଼ ଉପରକୁ ଭାଇ?
ନା, ଏଇଟା ହେଟା କିଟା ମାଝିଆ ନା? ହେଟା।
ବେ।
ଏଇଟା ଗୋଟେ କଙ୍କଡ଼ା ଥିଆ ଗୋଟେ।
ଏଇଟା।
ଏଇଟା ବଡ଼ କଙ୍କଡ଼ାଟା ଦେଖୁଛୁ ନା, ଗୁଡ଼ଟା କେତେ ବଡ଼?
ଏଇଟା ଗୋଟେ କଙ୍କଡ଼ା ଥିଆ ଗୋଟେ ନା?
ହାଟି ଅଛି ଏଇଟା।
ଟୋଟାଲ ଗୋଟା ବାର ଦେଇଛନ୍ତି ପୁରା, ସେଟା ଦେଖୁଛନ୍ତି।
ଏ କଙ୍କଡ଼ାଟା କେତେ ଟାଇଟ୍ ଅଛି ବେ?
ସେଇ ପୁରା ଟାଇଟ୍ ରହିଛି ତ।
ବାଲି ଜଖମ ହେଇଯାଇଛି, ବାଲି ଗୁଡ଼ାକ ବରଉନୁ।
ହୁଁ, ଗୋଟାର ଶଳା ବଜେଇ ଦାକେ କାମୁଡ଼ୁ ପଛେ ଟାଣି ଆଣେ।
ବାଲି ଅଛି, କାମୁଡ଼ିବନି। ବଡ଼ କଙ୍କଡ଼ାଟା।
ରେକର୍ଡିଂ କରନେ ପଡ଼େছে।
ଦେଲା ଭାଙ୍ଗି, ଛଲି ଦେଲୁ ଯେ ଗୋଡ଼ଟା।
ଆଉ କିସ କରିବୁ, ହଉନି ଏଠି। ପୁରା ଏତେ ଜୋର ଟାଣିଲି, ତାର ଇଏ ଗୋଟାରେ ପୁରା କଣ ଏଇଟା ସେଟ୍ ହେଇଯାଇଛି।
ବାଲି ଗୁଡ଼ା ବରଉନୁ ଆଗେ।
କାମୁଡ଼ି କହିଲୁ ମୋର ଗାଣ୍ଡି।
ଏବେ ଗୁଡ଼ ଗୁଡ଼ ଭାଙ୍ଗି ଦେଇଛୁ, ଆଉ କେମିତି କାମୁଡ଼ିବ?
ଆରଟା।
ଏଟା ପଛେଇବେ ନାହିଁ।
ଏଇଟା ବଡ଼ କଙ୍କଡ଼ାଟା।
ପଛେଇବେ ନାହିଁ।
ଖରାପ କମ
ଢେର ହେଇଗନି ମାଛ କଙ୍କଡ଼ା।
ପଳେଇ ନା ସେଠି ସେ ବୋରେଇ ସାରୁ, ବୋରେଇଲା ନା ନାଇଁ କହ ନା ହେଲେ କେଞ୍ଚି କରି ମାରିଦେ। ସେଟା ବହୁତ।
ଭାଇମାନେ, କଙ୍କଡ଼ା ପୁରା ହେଭି ପାଇଗଲୁ, ବଡ଼ ବଡ଼ କଙ୍କଡ଼ା। ଆଉ ସିଏ ସେପଟେ ଲାଗି ପଡ଼ିଛି, ସେପଟେ ଲାଗି ପଡ଼ିଛନ୍ତି। ପାଇଲୁ କି?
ପୁରା ସେଟ୍ ହେଇକି ଅଛି।
ଇଟା ଯେମିତି
ହେଟା ବର ତାନେ।
ସେଟା ବାର ସେଟ୍ ହେଇକି ଅଛି। ଆଉ ଟିକେ ମାର। ହଉଛି। ଆଉ ଟିକେ, ହଁ।
ମାନେ କେତେ ସେଟିଂ ହେଇକିରି ଅଛି।
ଏଇଟା ଇଏ ତାର ପାୱାର ସରିଯାଇଛି, ସେଟ୍ ହେଇକିରି। ଏଇଟା ହିଁ କଙ୍କଡ଼ା ମିଳିଯିବ ହେଲା। ଏଇଠି ଖୋ, ଯେତିକି ଖୋଳିଛୁ ଏତିକି ଖୋଳିବୁ, ଏଇଠି ପାଖରେ କଙ୍କଡ଼ା ଅଛି ହେଲା। ଡାଇରେକ୍ଟ।
ପୁରା ଝାଳ ନାଳ ହେଇଗଲୁନି କଙ୍କଡ଼ା ଖଡ଼ିକି।
ଦେଲୁ। କିଏ କାଠଟା କେମିତି ସେଇଟା କେଡରେଇକିରି ବୁରିବି ଦେଖାଯାଉଛି। ହଁ, ସେ କେଡରା କଣ କରି ଆଣ କଙ୍କଡ଼ା ହାଣି ଦେବ।
ନା, କଙ୍କଡ଼ା ହାଣି, କଙ୍କଡ଼ାକୁ ବାଜି ନାହିଁ।
କୁଆଡ଼େ ଗଲା?
ଏ ହେ, ଖାଲି କଙ୍କଡ଼ା ଗୁଡ଼ା ଆଁ କରୁଛନ୍ତି।
କରିବି।
ବାଜିଲା।
ଖୋଳିବି ନା ଛାଡ଼ ନା?
ଖୋଡ଼ା ଖୋଳି।
ଏଇଟା ଗୋଟେ।
ଆପେ ବାହାରି।
ଆଖଡ଼ ଖୋଲିବା କୁହ।
ଏ ଆଗଟା ଦେଖ, ଏଇ ପଥରଟା ଦେଖ, ପଥରଟା ଆଡ଼େଇଲୁ।
ସେଇ ପଥର ଦେଖ ନା।
ଏଇଟା ବି ବଡ଼ କଙ୍କଡ଼ାଟା ନା? ଦେଖେଇଲୁ। ଏ ବାପଲୋ, ପୁରା ହାଇଲାଇଟ୍ କଙ୍କଡ଼ା।
ଯା, ଇଚ୍ଛା ହେଇଗଲା। ପାଣି ହେଲା।
ଏ ଚାଲ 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 ଚାଲ।
ପଳେଇବା।
ବହୁତ ହେଇଗଲା।
ଗୋଟେ, ଦୁଇଟା, ତିନିଟା।
ହେ।
ଇଆଡ଼େ।
କଙ୍କଡ଼ା ପୁରା ହାଇଲାଇଟ୍ ଅଛନ୍ତି। ତ ଭାଇମାନେ, ଆମେ କଙ୍କଡ଼ା ଧରି ଆସିକି କଙ୍କଡ଼ା ବହୁତ ପାଇଗଲୁ, ମାଛ ବି ପାଇଲୁ, କଙ୍କଡ଼ା ବି ପାଇଲୁ। ଆଉ ଏବେ ତ ବହୁତ ହେଇଗଲେ, ପ୍ରାୟ ଆମର ଖାଇବାର ପୁରା ହେଇଯାଇଛି। ଆଉ ଏବେ ଆଉ କ'ଣ କରିବା? ଘରକୁ ପଳେଇବା, ଆଉ ଆମର କ୍ୟାମ୍ପକୁ ପଳେଇବା, ଘରକୁ ନାହିଁ, କ୍ୟାମ୍ପକୁ ପଳେଇବା। ଆଉ ଆମର ଏଇ ନାଳଟାର ମାଛ କଙ୍କଡ଼ା ବହୁତ, ଆଉ କଙ୍କଡ଼ା ତ ବହୁତ ଧରି ସାରିଲୁନି। ଆଉ ଏବେ ଆମେ ପଳେଇବା। ଆଉ ହେଇଗଲା, ଯେତିକି ଧରିବା କଥା ଆମେ ବହୁତ ଧରିଦେଲୁ। ତ ଭାଇ, ଏଇ ମାଛ କଙ୍କଡ଼ା ଭିଡ଼ିଓ ଯଦି ଆପଣମାନଙ୍କୁ ଧରିବାଟା ଯଦି ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ତ ଭାଇମାନେ, ମାଛ ଆଉ କଙ୍କଡ଼ା ତ ଧରି ସାରିଲୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।